ପ୍ରୟାସ, ତାମାନେ ୟା ଭିତରେ ତୁ ଆମକୁ ନ ଜଣେଇକି ବାହା ହେଇସାରିଲୁଣି?
ଏ ଘରେ ଗୋଟେ ବଡ଼ଲା କୁଲା ଝିଅ ଅଛି, ସେ ଯେ ବାହା ହେବା ପାଇଁ ଜମା ବି ମଙ୍ଗୁନି। ଆଉ ଏ ଗୋଟେ ପୁଅ କୋଉଠି ଗୋଟେ ଝିଅକୁ ଭଲ ପାଇ ବାହା ହେଇଗଲାଣି।
ବାସ୍ ବାସ୍, ଏବେ ସମସ୍ତେ ଚୁପ୍ ରୁହ, କେହି କିଛି କହିବନି, ପଦେ ବି ନୁହଁ। ଦେଖ, ତମେ ଯିଏ ବି ହେଇଥାଅ, ବହୁତ ନାଟକ କରିସାରିଲାଣି ଏଠି ଆସି। ଏବେ ଚୁପଚାପ ଓଢ଼ଣୀ କାଢ଼। କାଢ଼ିବ ନା ନାହିଁ?
ହାୟରେ ବିଧାତା, ୟାକୁ ଏବେ ହିଁ ଫୋନ କରିବାର ଥିଲା। ଚନ୍ଦନର ମା ବୋଧେ ପ୍ରାପ୍ତି ସହିତ କିଛି କଥା ହେବାକୁ ଚାହୁଁଛି, ସେଇଥିପାଇଁ ସେ ଫୋନ କରିଛି। କ'ଣ କରିବି ମୁଁ ଏବେ, କ'ଣ କରିବି?
ଚନ୍ଦନଙ୍କ ମାଙ୍କୁ କହିଦେବ ପ୍ରାପ୍ତି ଆଉ 10 ଦିନ ପରେ ଘରକୁ ଫେରିବ।